ସୁନ୍ଦରଗଡ଼ ବଣାଇରେ ଘନ କୁହୁଡ଼ିର ଆସ୍ତରଣ। ପ୍ରବଳ କୁହୁଡ଼ି ଯୋଗୁଁ ଦୃଶ୍ୟମାନ ହେଉନାହିଁ ରାସ୍ତାଘାଟ। ଲାଇଟ୍ ଲଗାଇ ଗାଡ଼ି ଚଳାଚଳ କରୁଛନ୍ତି। ଶୀତରୁ ରକ୍ଷା ପାଇବାକୁ ସ୍ଥାନେ ସ୍ଥାନେ ନିଆଁ ଜାଳି ପୋଇଁ ହେଉଛନ୍ତି ଲୋକେ। ପାର୍କରେ ଏକ୍ସରସାଇଜ ମଧ୍ୟ କରୁଥିବା ଦେଖିବାକୁ ମିଳୁଛି। ଅଧିକ ସୂଚନା ପାଇଁ ସତ୍ୟନାରାୟଣ ମିଶ୍ର ବଣାଇ ରିପୋର୍ଟର ଯୋଡ଼ି ହୋଇଛନ୍ତି। ବଣାଇରେ କିଭଳି ରହିଛି ଦୃଶ୍ୟ? ସକାଳର ଘନ କୁହୁଡ଼ିର ଚିତ୍ର କେମିତି ସତ୍ୟ?
ହଁ ଘନଶ୍ୟାମ, ରାଧେଶ୍ୟାମ, ଦେଖନ୍ତୁ, ଏଇ ଯେ ଆଜି ସକାଳୁ ଆମେ ଯେତେବେଳେ ଉଠିଲା ବେଳକୁ ଦେଖିଥିଲୁ କିଛି ଦେଖାଯାଉନଥିଲା। ଏବେ ବି ମଧ୍ୟ ଆପଣ ପଛଆଡେ ଦେଖିବେ, ବହୁତ ଘନ କୁହୁଡି ଅଛି। ଆଗଆଡେ ଯଦି ଆମେ ବଣେଇ ଟିକେ ବାହାରକୁ ବାହାରିବା, ରାସ୍ତାଘାଟ କିଛି ଦେଖାଯାଉନି। ଲୋକମାନଙ୍କୁ ଯେତେବେଳେ ଆଜି କିଛି ବାଇକରେ ଆସୁଛନ୍ତି, ସାଇକେଲରେ ଆସୁଛନ୍ତି, ତାଙ୍କୁ ଆମେ ଯେତେବେଳେ ଦେଖୁଛୁ, ତାଙ୍କ ଚୁଟିରେ ମଧ୍ୟ ତୁଷାର ଭଳି ଶିଶିର ବିନ୍ଦୁ ରହି ଆସୁଛି। ଥଣ୍ଡା ଟିକେ ସାମାନ୍ୟ କମିଛି, କିନ୍ତୁ ଏତେ ଘନ କୁହୁଡି ଯୋଗୁଁ ଗାଡି ଚଳାଚଳର ବାଧାପ୍ରାପ୍ତ ମଧ୍ୟ ହେଇପାରୁଛି, ଦେଖିବାକୁ ମିଳୁଛି। ଲୋକମାନେ ଯୋଉ ଆସୁଛନ୍ତି, ଚାଷୀମାନେ ଯୋଉ ଆସୁଛନ୍ତି, ସେମାନେ କହୁଛନ୍ତି ଆମକୁ କଷ୍ଟ ହଉଛି। ତା ସହିତ ଏଠି ମୁଖ୍ୟ ଦାଉ ହେଲା, କିଛି ଦିନ ହାତୀ ଥିଲା, ହାତୀ ପାଇଁ ସେମାନେ ମଧ୍ୟ ଚିନ୍ତାରେ ଥିଲେ। ଘନ କୁହୁଡି ଯୋଗୁଁ ଲୋକମାନଙ୍କୁ ବି ବାରଣ କରାଯାଉଥିଲା, ଅନ୍ୟ ସ୍ଥାନକୁ କୌଣସି ବାହାରକୁ ବାହାରନ୍ତୁନି, ସ୍ୱଚ୍ଛ ହେବା ପାଇଁ ପାଖାପାଖି ସ୍ଥାନରେ ରଖନ୍ତୁ, ହାତୀ ଡର ରହୁଥିଲା। ଏଇଭଳି ଘନ କୁହୁଡି ଏବେ ବଣେଇ ଅଞ୍ଚଳକୁ ଭାରି ମାତ୍ରାରେ ରଖୁଛି, ଯାହାଫଳରେ ଅସ୍ତବ୍ୟସ୍ତ ହୋଇ ପଡୁଛନ୍ତି। ଆଜିର ଘନ କୁହୁଡି ଆମକୁ ଯେମିତି ଲାଗୁଛି ପାଖାପାଖି 9ଟା ପରେ ଏଇଟା କୁହୁଡି ଛାଡିବ ପୁରା। ଏବେ ବି ଆସ୍ତରଣ ବିଛେଇ ରଖିଛି। ସୌନ୍ଦର୍ଯ୍ୟମୟ ଏଥିରେ କିଛି ଜଣକୁ ଉପଭୋଗ ମଧ୍ୟ କରିଛି ଯେ କୁହୁଡିର ସୌନ୍ଦର୍ଯ୍ୟମୟକୁ ସେମାନେ ଅନେଇ ବସୁଛନ୍ତି, ତାର ମଜା ଉଠାଉଛନ୍ତି। ପାର୍କରେ ଯେଉଁମାନେ ଏକ୍ସରସାଇଜ କରୁଛନ୍ତି ସେମାନେ
ଆପଣ ଦେଖୁଛନ୍ତି ଯେ ଶୀତ ମଧ୍ୟ ବଢୁଛି, ଏହା ସହିତ ମଧ୍ୟ ନିଆଁ ଜାଳିଛନ୍ତି ଲୋକମାନେ ଏବଂ ଶୀତ ଦାଉରୁ ରକ୍ଷା ପାଇବା ପାଇଁ ସକାଳେ ମଧ୍ୟ କେହି କେହି ଏକ୍ସରସାଇଜ କରୁଛନ୍ତି, କିନ୍ତୁ ଘନ କୁହୁଡ଼ିର ଆସ୍ତରଣ ଚାରିପଟେ। ବହୁତ ବହୁତ ଧନ୍ୟବାଦ ତମ ସୂଚନା ପାଇଁ। ବଣା ରିପୋର୍ଟର ସତ୍ୟନାରାୟଣ ମିଶ୍ର ଆମକୁ ଅଧିକ ସୂଚନା ଦେଉଥିଲେ।